ଆଜି ହେଉଛି ପବିତ୍ର ମହାଅଷ୍ଟମୀ। ଅଷ୍ଟମୀ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି କଟକର ବିଭିନ୍ନ ପୂଜା ମଣ୍ଡପ। ଆଉ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅଷ୍ଟମୀ ପୂଜା ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ବେଶ୍ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ 2 ବର୍ଷର କଟକଣା ପରେ ଏହି ପୂଜା ପାଳନ କରାଯାଉଥିବାରୁ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିଛି। ବିଶେଷ କରି ମହିଳା ଭକ୍ତମାନେ ସିନ୍ଦୁର, ଶଙ୍ଖା, ଅଷ୍ଟମୀ ବ୍ରତ ଏବଂ ଭୋଗ ଧରି ମାଙ୍କଠାରେ ପୂଜାର୍ଚ୍ଚନା କରିଛନ୍ତି। ନିଜ ପରିବାରର ମଙ୍ଗଳ ପାଇଁ ମାଙ୍କୁ ସମସ୍ତେ ପ୍ରାର୍ଥନା କରିଛନ୍ତି। ସେହିଭଳି ଆଜି ମହାଅଷ୍ଟମୀ ପୂଜା ପାଇଁ ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଇଥିଲା। ପରେ ସନ୍ଧି ପୂଜା କରାଯାଇ ଶେଷ ହୋଇଥିଲା। କରୋନା ସମୟରେ ଦର୍ଶନ କରିପାରିନଥିଲେ ଭକ୍ତମାନେ। ହେଲେ କୋଭିଡ କଟକଣା ଉଠି ଯାଇଥିବାରୁ ଦର୍ଶନ ପାଇଁ ଭକ୍ତମାନଙ୍କ ମନରେ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା ଭରି ରହିଥିଲା। ଆଜି ଅଷ୍ଟମୀ ବ୍ରତ ଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପ ସମ୍ମୁଖରେ ଅସଂଖ୍ୟ ଭିଡ଼ ଲାଗି ରହିଥିଲା। ମହାନବମୀ ଏବଂ ଦିନ କେତେକ ପୂଜା ମଣ୍ଡପରେ ଦହି ପଖାଳ ପ୍ରସାଦର ବ୍ୟବସ୍ଥା ରହିଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କଟକ ପୋଲିସ ପକ୍ଷରୁ ମଣ୍ଡପମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହରି ଓମ୍। ଓମ୍ ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ପାଇଁ ଆଜି ହେଉଛି ଶରତକାଳୀନ ଏ ଯେଉଁ ଶାରଦୀୟ ପୂଜା, 4 ଦିନ ଧରିକି, 5 ଦିନ ଧରିକି ଏ ପୂଜାର ଆଜି ହେଉଛି ସବୁଠୁ ଶ୍ରେଷ୍ଠ ଦିନ, ଯାହାକୁ କୁହାଯାଏ ମହାଷ୍ଟମୀ। ମାଆଙ୍କର ମହାଷ୍ଟମୀ ପୂଜାରେ ସକାଳୁ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି ଏବଂ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଉପଚାର ପୂଜା ଇତ୍ୟାଦି ବର୍ତ୍ତମାନ ପାଇଁ ସମାପ୍ତ ହୋଇଅଛି। ସନ୍ଧି ପୂଜା ବି ସମାପ୍ତ ହୋଇଅଛି। ଆପଣମାନେ ଆଜିର ଦିନରେ ମାଆଙ୍କର ଏତେ ଅଶେଷ କୃପା ଲାଭ କରାଯାଏ, ଯାହାଫଳରେ କି ମାଆଙ୍କ ଦ୍ୱାରା ଆସି, ମାଆଙ୍କ ଦ୍ୱାରରେ ଆସିକିରି ସଧବା ନାରୀମାନେ ସିନ୍ଦୁର, ବ୍ରତ, କୁଙ୍କୁମ, ଫଳ, ପୁଷ୍ପ ଧରିକିରି ମାଆଙ୍କ ପାଇଁ ବ୍ରତ ଅନୁଷ୍ଠିତ କରନ୍ତି। ନିଜର ସନ୍ତାନ ସନ୍ତତିଙ୍କ ପାଇଁ ବ୍ରତ ଅନୁଷ୍ଠିତ କରନ୍ତି। ନିଜର ପରିବାରର କଲ୍ୟାଣାର୍ଥ ପାଇଁ ବ୍ରତ, ଉପଚାର ପୂଜା ଅନୁଷ୍ଠିତ କରନ୍ତି। ମାଆଙ୍କ ଦୟାରୁ ବର୍ତ୍ତମାନ ପାଇଁ ମାଆଙ୍କର ପୂଜା ରୀତିନୀତି ସମସ୍ତ ସୁରୁଖୁରୁରେ ହେଇଛି। ମାଆଙ୍କର ଆଶୀର୍ବାଦରୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ଯେଉଁ ମହାମାରୀ ଦୂରୀଭୂତ ହୋଇଛି। 2 ବର୍ଷ ହେଲାଣି ଯେଉଁ ମହାମାରୀ ଆମକୁ କବଳିତ କରି ରଖିଥିଲା, ମାଆଙ୍କ ଦୟାରୁ ମହାମାରୀ ଯାଇଛି। ଶ୍ରଦ୍ଧାଳୁମାନେ ବହୁତ ସୁରୁଖୁରୁରେ ଆସି ଦର୍ଶନ କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି, ଦର୍ଶନ ଅଭିଷେକ କରୁଛନ୍ତି, ଆଳତି ନେଉଛନ୍ତି ଏବଂ ମାଆଙ୍କର ଦୈନନ୍ଦିନର ପୂଜା ରୀତିନୀତି ସମସ୍ତ ସୁରୁଖୁରୁରେ ଚାଲିଅଛି।
ଆସନ୍ତାକାଲି ନବମୀ, ମହାନବମୀ ଆଉ ମହାଦଶମୀ, କେମିତି କ'ଣ ପୂଜା ରହିବ?
ଆସନ୍ତାକାଲି ମହାନବମୀ ଅଛି। ପ୍ରଥମତଃ ଯେମିତି ମୁଁ ଆପଣଙ୍କୁ କହିଲି, ମାଆଙ୍କର ମଙ୍ଗଳ ଆଳତୀ ଅବକାଶ ସରିବା ପରେ, ସୂର୍ଯ୍ୟ ପୂଜା, ଉପଚାର ପୂଜା ସରିଲା ପରେ ଆପଣଙ୍କର ଆମର ଅପରାହ୍ନକୁ ଆମର ମହାନବମୀ ଦିନ ନବଦୁର୍ଗା, ନବକୁମାରୀଙ୍କର ପୂଜା କରାଯାଏ। ନବକୁମାରୀମାନେ ଆସିବେ, ଯେମିତି ମାଆଙ୍କର ଯେମିତି ନବଦୁର୍ଗା ଯେମିତି ହୁଅନ୍ତି, ଏଠି ନବକୁମାରୀଙ୍କ ମାନଙ୍କ ଦ୍ୱାରା ନବକୁମାରୀ ପୂଜା ସରିଲା ପରେ ଆହୁତି କାର୍ଯ୍ୟକ୍ରମ ନବମୀ ଦିନ ଅଛି। ଏବଂ ଦଶହରା ଦିନ, ବିଜୟା ଦଶମୀ ଦିନ, ମା ଯେହେତୁ ବିଜୟ କରିଥିଲେ, ଧର୍ମ ଉପରେ ଅଧର୍ମ ଉପରେ ଧର୍ମର ପ୍ରତିଷ୍ଠା କରାଯାଇଥିଲା, ସେଇଭଳି ମାଆଙ୍କର ବିଜୟା ଦଶମୀ ଦିନ ସକାଳେ ସୂର୍ଯ୍ୟ ଆପଣଙ୍କର ହେଉଛି କ'ଣ ଅପରାଜିତା ପୂଜା। ଅପରାଜିତା ପୂଜା ସରିଲା ପରେ ମାଆଙ୍କର ଗୋଟେ ଦହି ପଖାଳ ହେବ ଏବଂ ସନ୍ଧ୍ୟା ବେଳକୁ ମା ସ୍ୱସ୍ଥାନକୁ ଗଚ୍ଛନ କରିବେ, ଘଟ ବିସର୍ଜନ କରିବେ।